ମାଡ଼ି ଆସିଲା ଅନ୍ଧାର, ଧୀରେ ଧୀରେ ବଢ଼ିବାକୁ ଲାଗିଲା ପବନର ବେଗ। ଶୁ ଶୁ ଗର୍ଜନ କରି ପବନ ପିଟି ଚାଲିଲା। ଲୋକେ ଭୟଭୀତ ହୋଇ ଘର କବାଟ ବନ୍ଦ କରି ଛାନିଆରେ ଥରିବାକୁ ଲାଗିଲେ। ଦେଖୁ ଦେଖୁ ସମୟକୁ ସମୟ ପବନର ବେଗ ବଢ଼ୁଥିଲା। ଇଲେକ୍ଟ୍ରିକ୍ ଖୁଣ୍ଟଠୁ ନେଇ ବଡ଼ ବଡ଼ ଗଛ ସବୁକିଛି ଭାଙ୍ଗି ରୁଜି ଯାଉଥିଲା। ବର୍ଷା ଠୋ ଠୋ ହୋଇ ବର୍ଷୁଥିବା ବେଳେ ଗଛ ଡାଳ ପତ୍ର ସବୁକିଛି ଭାଙ୍ଗି ଯାଉଥିଲା। କିଛି ସମୟ ଧରି ତାଣ୍ଡବ ରଚିଥିଲା ଝଡ଼ ବର୍ଷା, ଆଉ ସବୁକିଛି କରିଦେଇଥିଲା ଏପଟ ସେପଟ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିଚାନି ପଞ୍ଚାୟତ ଅନ୍ତର୍ଗତ ବହାଦୁରପଡ଼ାଠାରେ ବିଳମ୍ବିତ ରାତ୍ରିରେ ଏକ ବିଶାଳ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଦିନିଆ ଝଡ଼ ତୋଫାନ ଯୋଗୁଁ ଅନେକ ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା, ଗଛ ଭାଙ୍ଗିବା ଭଳି ବିଭିନ୍ନ ସ୍କୁଲ ପରିସରରେ ମଧ୍ୟ ଗଛ ଭାଙ୍ଗିବା ଘଟଣା ଦେଖିବାକୁ ମିଳିଥିବା ବେଳେ ଏକ ବିରାଟ ଗଛ ଭାଙ୍ଗି ବହାଦୁରପଡ଼ା ନକଟିକାନି ଖାଲିଆକାନି ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଅବରୋଧକୁ ହଟାଇବା ପାଇଁ ଗ୍ରାମବାସୀ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପାଖରେ ଯୋଗାଯୋଗ କରିବା ଫଳରେ ଅଗ୍ନିଶମର ବିଭାଗ ପହଞ୍ଚି ଗଛ କାଟି ରାସ୍ତା ଅବରୋଧ ହଟାଇଥିଲେ। ତାପରେ ରାସ୍ତାରେ ଯାତାୟାତ ଆରମ୍ଭ କରିଥିଲେ ଲୋକେ। କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।